ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ମା ପାର୍ବତୀ ପ୍ରିୟ ପୁତ୍ରାୟ ଶ୍ରୀ ଗଣେଶାୟ ନମୋ ନମଃ। ଶ୍ରୀ ଗଣେଶାୟ ନମୋ ନମଃ। ଗଣେଶ, ଶ୍ରୀ ଗଣେଶ, ସିଦ୍ଧି ଗଣେଶ, ସିଦ୍ଧି ପ୍ରଦାୟକ ବିଘ୍ନରାଜ ଗଣପତି, ବିଘ୍ନରାଜ ଅନେକ ନାମରେ ଗଣେଶ ଭଗବାନଙ୍କର। ଗଣପତି ଯେକୌଣସି ପୂଜା, ଯେକୌଣସି ବୈଦିକ କର୍ମ ଆପଣ କରନ୍ତୁ, ଯାହା ବି ଆପଣ କରନ୍ତୁ, ଗଣପତିଙ୍କର ଅଗ୍ରପୂଜ୍ୟ, ଆଗ ପୂଜା ପାଇବେ। ଏମିତିକି ତାଙ୍କ ବାପା ବାହାଘରରେ ମଧ୍ୟ, ମହାଦେବଙ୍କର ବିବାହରେ ମଧ୍ୟ ଗଣପତି ପୂଜା ପାଇବେ। ତାର କାରଣ ହେଲା, ଦିନେ କୈଳାସ କନ୍ଦରରେ, ଗୁପ୍ତ ଗୁହା କନ୍ଦରରେ ଭଗବତୀ ପାର୍ବତୀ ଏବଂ ପ୍ରଭୁ ଭୋଳାନାଥ ବସି କଥୋପକଥନ ହଉଛନ୍ତି। ଗୁପ୍ତ ବାର୍ତ୍ତାଳାପ ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଛି। ଚାଲିବା ସମୟରେ ଗଣପତିଙ୍କି ଭଗବତୀ ପାର୍ବତୀ କହିଥିଲେ, କହିଲେ, ବାପା, ତୁ ବାହାରେ ଜଗିଥା, ଭିତରକୁ କାହାକୁ ପ୍ରବେଶ ନିଷେଧ। ଯେତେବେଳେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି, ଗଣପତିଙ୍କୁ ଜଗେଇ ଦେଲେ ବାହାରେ। କହିଲେ, ବାପା, କାହାକୁ ବି ଭିତରକୁ ଛାଡ଼ିବୁ ନାହିଁ, କୌଣସି ପରିସ୍ଥିତିରେ ବିନା ଅନୁମତିରେ ଆମକୁ ଛାଡ଼ିବୁ ନାହିଁ, ଭିତରକୁ କାହାକୁ ବି ଛାଡ଼ିବୁ ନାହିଁ। କିଛି ସମୟ ଅତିବାହିତ ହେଇଛି, ଗଣପତି ପ୍ରହରୀ ଭାବେ ରହିଛନ୍ତି। ଏହି ସମୟରେ ଆବାହନ ହେଲା ପରଶୁରାମଙ୍କର। କ୍ରୋଧାନ୍ୱିତ ପରଶୁରାମ, ସମସ୍ତେ ଜାଣନ୍ତି ପରଶୁରାମ ନିଜ ପରଶୁର ଶକ୍ତିରେ 21 ବାର ପୃଥିବୀକୁ କ୍ଷତ୍ରିୟ ବିହୀନ କରିଥିଲେ। ଯେତେବେଳେ ଆସି ପ୍ରବେଶ କରିଯାଆନ୍ତି, ଗଣପତି ରୋକିଦେଲେ। କହିଲେ, ଆଜ୍ଞା, କିଏ ଆପଣ? ନା, ମୁଁ ହେଲି ପରଶୁରାମ। ନା, ମୁଁ କୁଆଡେ ଆସିଛନ୍ତି? ନା, ମୁଁ ଯିବି ଭୋଳାନାଥଙ୍କ ଦର୍ଶନ କରିବାକୁ। ନା, ଏବେ ଆପଣ ଦର୍ଶନ କରିପାରିବେ ନାହିଁ। ନା, ତୁମେ କିଏ? ନା, ମୁଁ ତାଙ୍କର ସେବକ, ମୁଁ ଦ୍ୱାରୀ, ମୁଁ ପ୍ରହରୀ, ମୁଁ ଏବେ ଆପଣଙ୍କୁ ଛାଡି ପାରିବି ନାହିଁ। ଯେତେବେଳେ ଏତିକି କଥା କହିଛନ୍ତି, କ୍ରୋଧାନ୍ୱିତ ହେଇଯାଉଛନ୍ତି ପରଶୁରାମ। କହିଲେ, ତୁ ଗୋଟିଏ ଅଦ୍ଭୁତ ଜୀବଟିଏ, ମୁଖ ହେଉଛି ହାତୀ, ଶରୀର ହେଉଛି ମଣିଷ, ଏମିତି ଜୀବ ଏ ଧରା ପୃଷ୍ଠରେ ମୁଁ ଦେଖି ନାହିଁ। ଯିଏ ବି ହେଲା କାହିଁକି, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମତେ। ନା ନା, ମୁଁ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ବିନା ଅନୁମତିରେ ଭଗବାନଙ୍କର ମୁଁ ତୁମକୁ ପ୍ରବେଶ କରିବାକୁ ଦେବି ନାହିଁ, ଯିଏ ହୁଅ ନା କାହିଁକି ତୁମେ। ଯେତେବେଳେ କ୍ରୋଧାନ୍ୱିତ ହେଇଯାଇଛନ୍ତି, ପରଶୁରାମଙ୍କ ସହିତ ଗଣପତିଙ୍କର ଯୁଦ୍ଧ ହେଇଛି। ଯେତେବେଳେ ଅତ୍ୟଧିକ ଯୁଦ୍ଧ ହେଇ ପରଶୁରାମ ନିଜ ପରଶୁକୁ ପ୍ରହାର ଯେତେବେଳେ କରିଛନ୍ତି, ଗଣପତି କିଛି ନ ପାଇ ନିଜର ଦାନ୍ତଟିଏ ଦେଖେଇ ଦେଇଛନ୍ତି। ବୋଲ ଗଣପତି ମହାରାଜ କି ଜୟ। ଯେତେବେଳେ ନିଜର ଦାନ୍ତ ଗୋଟିଏ ଦେଖେଇ ଦେଇଛନ୍ତି, ବାଜିଗଲା ପରଶୁ, ଭାଙ୍ଗିଗଲା ଦାନ୍ତ। ଦାନ୍ତ ଭାଙ୍ଗି ଭଗ୍ନ ହେଇଗଲେ, ଭଗ୍ନ ହେଇଗଲେ। ଦାନ୍ତ ଭାଙ୍ଗି ଗଣପତି ପଡିଛନ୍ତି, ପରଶୁରାମ ପ୍ରବେଶ କରିଗଲେ। ଭୋଳାନାଥ ଭଗବାନ ବସିଛନ୍ତି, ଭଗବତୀ ପାର୍ବତୀ ବସିଛନ୍ତି। ପ୍ରଣାମ କଲେ ପରଶୁରାମଙ୍କୁ ଦେଖି। ପାର୍ବତୀ ଠାକୁରାଣୀ ପଚାରିଲେ, କହିଲେ, ମହାରାଜ, ଆପଣ ଆସିଲା ବେଳେ ଆପଣଙ୍କୁ କେହି ରୋକିଲେ ନାହିଁ, ବାଧକ ଦେଲେ ନାହିଁ, ଆସିବାକୁ ଅନୁମତି ମୁଁ ମନା କରିଥିଲି। ନା, ଗୋଟିଏ କିମ୍ଭୂତ କିମ୍ବାକାର ଜୀବ, ମଣିଷର ଶରୀର, ହାତୀର ମୁହଁ, ମତେ ରୋକୁଥିଲା। ନା, ହଁ ହଁ, କଣ କୁଆଡେ ଗଲା ସିଏ? ନା, ତାକୁ ମୁଁ ମାରି ତା ଦାନ୍ତ ଭାଙ୍ଗି ଦେଇଛି। ନା, କଣ ହେଲା, କଣ କଲେ ଆପଣ? ସିଏ ହେଉଛନ୍ତି ମୋର ପୁତ୍ର, ସିଏ ହେଉଛନ୍ତି ମୋରି ଅଂଶ ସଦୃଶ, ମୋର ସନ୍ତାନ। ଦୌଡ଼ି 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 ଭଗବତୀ ପାର୍ବତୀ ଆସୁଛନ୍ତି, ଦେଖୁଛନ୍ତି ପଡିଛନ୍ତି ଗଣପତି, ଭାଙ୍ଗି ଯାଇଛି ଦାନ୍ତ, ଉଠଉଛନ୍ତି ଏବଂ କ୍ରୋଧାନ୍ୱିତ ହେଇଯାଇଛନ୍ତି ଭଗବତୀ ପାର୍ବତୀ। କହିଲେ, ମୋ ପୁଅର ଯଦି କିଛି ହୁଏ, ମୁଁ ଏ ସଂସାରକୁ ରଖିବି ନାହିଁ। ଯେତେବେଳେ ଜାଣି ଦେଇଛନ୍ତି ପୁଅ ବୋଲି, ପରଶୁରାମ ପ୍ରଣାମ କରୁଛନ୍ତି, କହୁଛନ୍ତି, ଆଙ୍କର ନାମ କଣ? ନା, ଆଙ୍କର ନାମ ହଉଛି ବିଘ୍ନରାଜ ଗଣେଶ, ସିଦ୍ଧି ବିଧାୟକ। ତେଣୁ ପରଶୁରାମ ପ୍ରଣାମ କରୁଛନ୍ତି ଏବଂ ଆଶୀର୍ବାଦ ଦେଇ ଦେଇଛନ୍ତି। କହିଲେ, ହେ ଗଣେଶ, ସାରା ସୃଷ୍ଟିରେ ନଗ୍ନ ଭଗ୍ନ ନ ପୂଜେ, କିନ୍ତୁ ତୁମର ଏଇ ଭଙ୍ଗା ଦାନ୍ତ ହେଲେ ମଧ୍ୟ ତୁମେ ଆଜିଠୁ ସବୁ ଜାଗାରେ ଅଗ୍ରପୂଜ୍ୟ ହେବ। ବୋଲ ଗଣପତି ମହାରାଜ କି ଜୟ। ତେଣୁ ସେଥିପାଇଁ ବିଘ୍ନରାଜ ଭଙ୍ଗା ଦାନ୍ତ ଫାଳେ ଦାନ୍ତ ଭଙ୍ଗା, କିନ୍ତୁ ପୂଜା ପାଉଛନ୍ତି। ଏବଂ ସବୁ ଗଣପତି ହେଉଛନ୍ତି ବିଦ୍ୟାର ଅଧୀନ, ଗଣପତି ହେଉଛନ୍ତି ସିଦ୍ଧିର ଅଧୀନ, ଗଣପତି ହେଉଛନ୍ତି ଭାଗ୍ୟର ଅଧୀନ। ତେଣୁ ସେଇ ନଗ୍ନ ଭଗ୍ନ ନ ପୂଜୟେତ, କିନ୍ତୁ ଗଣେଶଙ୍କ ଜାଗାରେ ତାହା ଅପୂର୍ବ ପରିବର୍ତ୍ତନ ହେଇଯାଇଛି। ସେଇ ଭଗ୍ନ ଦନ୍ତ ଆଜି ପୂଜା ପାଉଛନ୍ତି। ତେଣୁ ଗଣପତି ହେଉଛନ୍ତି ଆଦ୍ୟ ପୂଜ୍ୟ। ଏମିତିକି ସବୁ କାର୍ଯ୍ୟ, ବିବାହରେ, ବ୍ରତରେ, ଯେକୌଣସି ଦେବ କାର୍ଯ୍ୟ ହେଉ ଏବଂ ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ମଧ୍ୟ ଯେତେବେଳେ ବିବାହ ହେଉଥିବ, ଆଗ ଗଣପତିକି ପୂଜା ଯାଉଛନ୍ତି। ତ ଏଇ ଦୃଶ୍ୟରେ ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତେ ଯଦି ଗଣପତିଙ୍କର ଧ୍ୟାନ, ଗଣପତିଙ୍କର ପୂଜା, ଗଣପତିଙ୍କର ବନ୍ଦନା ଆପଣମାନେ କରିବେ, ତାହେଲେ ଆପଣଙ୍କର ଅବିଘ୍ନମସ୍ତୁ, ବିଘ୍ନ ରହିବ ନାହିଁ। ଏଇ କାମନାରେ ଆପଣ ଗଣପତିଙ୍କର ଶରଣାପନ୍ନ ହୁଅନ୍ତୁ। ଜୟ ଜୟ ଗଣେଶ ଦେବ, ଜୟ ଜୟ ଗଣପତି, ଜୟ ଜୟ ଗଣପତି, ଜୟ ଜୟ ଗଣପତି।